କାହିଁକି ବିବାହ କରିନଥିଲେ ମୁଖ୍ୟମନ୍ତ୍ରୀ ମମତା? କେଉଁ କାରଣ ପାଇଁ ରହିଲେ ସିଙ୍ଗଲ? ସବୁବେଳେ ଧଳା ଶାଢ଼ୀ ପିନ୍ଧନ୍ତି ମମତା ବାନାର୍ଜୀ। ଦେଶରେ ବର୍ତ୍ତମାନ ଏକ ଭିନ୍ନ ପ୍ରକାରର ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଏକ ଭିନ୍ନ ପ୍ରକାରର ରାଜନୀତି ଚାଲିଛି। ବିଭିନ୍ନ କାରଣକୁ ନେଇ ବିବାଦକୁ ମଧ୍ୟ ଆସନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ରାଜନୈତିକ ବିଶେଷଜ୍ଞମାନେ 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖୁଛନ୍ତି। ଯଦି ଆମେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଷୟରେ କଥା ହେବା, ତ ତେବେ ବଙ୍ଗଳାର ମହିଳାମାନେ ଦେବୀ ଭାବରେ ସେ ପରିଗଣିତ ହୁଅନ୍ତି। ମମତା 40 ବର୍ଷରୁ ଅଧିକ ସମୟ ଧରି ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ବଙ୍ଗଳାର ଲୋକେମାନେ ମମତା ଦିଦିଙ୍କୁ ବହୁତ ସମ୍ମାନ କରନ୍ତି। ତେବେ ମମତା ବାନାର୍ଜୀ କାହିଁକି ବିବାହ କରିନାହାନ୍ତି ବୋଲି ଦେଶରେ ଏହି ପ୍ରଶ୍ନ ମଧ୍ୟ ଉଠିଥାଏ। ବାସ୍ତବରେ ମମତା ବାନାର୍ଜୀ ସମାଜ ପାଇଁ ବହୁତ କିଛି କରିବାକୁ ଚାହୁଁଥିଲେ ଏବଂ ଅନେକ ସାମାଜିକ ପରମ୍ପରା ବିରୋଧୀ ହୋଇ ଆସିଛନ୍ତି। ସେ ଆରମ୍ଭରୁ ତାଙ୍କ ମନରେ ସେବା କରିବାର ମନୋଭାବ ରହିଛି। ଏହି କାରଣରୁ ମମତା ବାନାର୍ଜୀ କେବେ ବି ବିବାହ ବନ୍ଧନରେ ଆବଦ୍ଧ ହୋଇନଥିଲେ। ସେ ଚାହୁଁନଥିଲେ ଯେ କୌଣସି ପ୍ରକାରର ବନ୍ଧନ ତାଙ୍କୁ ବାନ୍ଧି ରଖୁ କିମ୍ବା ସମାଜର ସେବା କରିବାରେ କୌଣସି ପ୍ରକାରର ବନ୍ଧନ ବାଧକ ସାଜୁ ବୋଲି ସେ କଦାପି ଚାହୁଁନଥିଲେ। ତେଣୁ ମମତା ବାନାର୍ଜୀ କେବେ ବି ବିବାହ କରିନାହାନ୍ତି ଏବଂ ସାରା ଜୀବନ କୁମାରୀ ରହିଲେ। ରାଜ୍ୟ ସେବାରେ ମହିଳା ମୁଖ୍ୟମନ୍ତ୍ରୀ ଭାବେ ମମତା ଦୀର୍ଘ ସମୟ ଶାସନ ଗାଦିରେ ରହିଛନ୍ତି। ଲୋକେମାନେ ତାଙ୍କୁ ଭଗବାନ ରୂପରେ ମାନନ୍ତି। ମମତା ତାଙ୍କ ଧଳା ଶାଢ଼ୀ ଏବଂ ଚପଲ ସହିତ ଲୋକଙ୍କ ହୃଦୟରେ ଏକ ପ୍ରତିଛବି ସୃଷ୍ଟି କରିଛନ୍ତି, ଯାହା ସେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ମମତା ବାନାର୍ଜୀଙ୍କ ଧଳା ଶାଢ଼ୀ, ଚପଲ ଏବଂ ସରଳ ଜୀବନର କାରଣ ମଧ୍ୟ ସେ ତାଙ୍କ ପିଲାଦିନରେ ସମ୍ମୁଖୀନ ହୋଇଥିବା ଆର୍ଥିକ ସଙ୍କଟ ବୋଲି କୁହାଯାଏ। ବାସ୍ତବରେ ଯେତେବେଳେ ମମତା ବାନାର୍ଜୀଙ୍କୁ 9 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ମମତା ଏବଂ ତାଙ୍କ ପରିବାରକୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ପିଲାଦିନର ଖେଳ ଆବଶ୍ୟକତାରେ ବଦଳିଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ମମତା ବାନାର୍ଜୀ କେବଳ ଆବଶ୍ୟକତା ଅନୁଯାୟୀ ପୋଷାକ ପିନ୍ଧନ୍ତି। ସେ ଅତ୍ୟଧିକ ପୋଷାକ ସଂଗ୍ରହ କରିବାରେ ବିଶ୍ୱାସ କରନ୍ତି ନାହିଁ ଏବଂ ଏକ ସରଳ ଜୀବନଯାପନ କରନ୍ତି। Bureau report, rising Odisha.